ରେନବୋ କ୍ଲବ ତରଫରୁ ବ୍ଲଡ କ୍ୟାମ୍ପ ହେଇଛି।
ଆଜି ରେନବୋ କ୍ଲବ ଆମ ହାଟତୋଟା ତାଳଚେରରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଁ ସମାଜସେବୀ ସୁଲେଖ ସେଠୀ, ରେମୁଆ। ଏଇ ରକ୍ତଦାନ ଆମ ପାଇଁ ଅତି ମହତ୍ତ୍ୱପୂର୍ଣ୍ଣ କାମ, ଗୋଟେ ଜୀବନର ଦାନ କହିଲେ ଅତ୍ୟୁକ୍ତି ହେବନି। ଆମର ଖଣି ଅଞ୍ଚଳରେ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଥିବାରୁ ଏମର୍ଜେନ୍ସି ରକ୍ତର ଦରକାର ହୁଏ ଏବଂ ଏହାର ଅଭାବ ଦୂରୀକରଣ କରିବା ପାଇଁ ରକ୍ତ ଭଣ୍ଡାରରେ ଏଇ ଖରାଦିନେ ରକ୍ତର ଅଭାବ ରହୁଥିବା ଯୋଗୁଁ ରେନବୋ କ୍ଲବ ତରଫରୁ ଯେଉଁ ଯୋଜନା, ଯେଉଁ ରକ୍ତଦାନର ଶିବିର ଅନୁଷ୍ଠିତ କରାଯାଇଛି, ତାକୁ ସ୍ୱାଗତ କରୁଛୁ ଏବଂ ବହୁ ସଂଖ୍ୟାରେ ଆମର ଯୁବବନ୍ଧୁ ଆସି ରକ୍ତଦାନ କରିବା ପାଇଁ ମୁଁ ମଧ୍ୟ ଅନୁରୋଧ କରୁଅଛି।
ଆଜି ଆପଣ ଆସିବେ।
ଆଜିର ଏଇ ଯେଉଁ ରେନବୋ କ୍ଲବ୍ ତରଫରୁ ଏଠାରେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆମର ତାଳଚେର ଏରିଆରେ ଗୋଟେ ମାଇନ୍ସ ଇଣ୍ଡଷ୍ଟ୍ରି ଏରିଆ ହେଇଥିବାରୁ, ତା ସହିତ ହାଇୱେ ବି ଯାଉଛି, ତ ସବୁ ଏଠି ରକ୍ତର ଆବଶ୍ୟକତା ରହୁଛି ବିଭିନ୍ନ ଆକ୍ସିଡେଣ୍ଟ କିମ୍ବା ଅନ୍ୟ ସବୁ କାରଣରୁ। ତ ଏଇ କ୍ଲବ୍ର ଯେଉଁ ଏଇ ପ୍ରକାର ଯେଉଁ ଷ୍ଟେପ୍ସ ନିଆହେଇଛି, ଏଥିପାଇଁ ମୁଁ ରେନବୋ କ୍ଲବ୍ ଏବଂ ତା'ର ସମସ୍ତ ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ତା ସହିତ ଆମ ତାଳଚେର ମାଟିର ସମସ୍ତ ଯୁବବାହିନୀ ଏବଂ ଅନ୍ୟ ସମସ୍ତ ନାଗରିକମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି କି ସେମାନେ ବହୁତ ମାତ୍ରାରେ ଆସିକି ଏଠାରେ ରକ୍ତଦାନ ଶିବିରରେ ଯୋଗଦାନ କରନ୍ତୁ ଏବଂ ରକ୍ତଦାନ କରନ୍ତୁ।
ସ୍ଥିତ ରେନବୋ କ୍ଲବ୍ର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହେଉଛି। ଏ କ୍ଲବ୍ ଆମର ବହୁତ ପୁରୁଣା କ୍ଲବ୍ ତାଳଚେର। ଯେହେତୁ ଖରାଦିନ ପାଇଁ ବ୍ଲଡ଼ ବହୁତ ଦରକାର ହେଉଛି, ତ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ବି ସଫିସିଏଣ୍ଟ ହେଉନି। ତେଣୁ ଏହି ସମୟରେ ଆମ କ୍ଲବ୍ ଡିସାଇଡ଼୍ କଲା ଯେ ଆମେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯିବ। ଏଥିରେ ଆମର ସମ୍ମାନୀୟ ଅତିଥି ଭାବରେ ସବ୍ ଡାକା ହେଇଥିଲା ଏବଂ ବ୍ଲଡ଼ କ୍ୟାମ୍ପ ଆମର ଭଲରେ ଚାଲିଛି। ଆମେ ଆଶା କରୁ 40-50 ମିନିଟ୍ ଆମର ହେବ। ତେଣୁ ଆମେ ଚାହୁଁଛୁ, ସବୁ ଲୋକଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ବ୍ଲଡ଼ କ୍ୟାମ୍ପ କମ୍ ସେ ଖରାଦିନ ଦିଅନ୍ତୁ। ଅନ୍ୟ ଦିନ ତ ବ୍ଲଡ଼ ସବୁ ଯାଇ ମିଳୁନି, ଖରାଦିନ ବ୍ଲଡ଼ ଦିଅନ୍ତୁ। ଗୋଟେ ବ୍ଲଡ଼ ଦ୍ୱାରା ଲୋକ ଜୀବନ ଦେହରେ ବଞ୍ଚିପାରିବ। ତ ଆପଣମାନଙ୍କର ଯେଉଁ ମନରେ ଖରାପ ଅଛି ଯେ ବ୍ଲଡ଼ ଦେଲେ ଆମ ବ୍ଲଡ଼ ଦେହ ରହିବନି, ସେଇଟା ମିଛ। ଯେତେ ଶୀଘ୍ର ଏତେ ବ୍ଲଡ଼ ଆପଣ ଦେବେ, 3-3 ମାସରେ ଆପଣ ବ୍ଲଡ଼ଟା ସେତିକି ମାନେ ଡେଭଲପ୍ କରିବ। ତ ବ୍ଲଡ଼ ଦିଅନ୍ତୁ, ରୋଗୀକୁ ବଞ୍ଚାନ୍ତୁ, ଆପଣ ତାର ବି ଫଳ ବି ପାଆନ୍ତୁ।